ଚାକିରି ଫେରି ପାଇଲେ ଭାରତୀ ସିଂ। ବ୍ୟାଙ୍କ ମିତ୍ର ଭାବରେ ସେ ଚାକିରି କରୁଥିଲେ, କିନ୍ତୁ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପରେ ତାଙ୍କୁ ଚାକିରିରୁ ହଟାଇ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ସେ କାମ କରୁଥିଲେ। ଏବେ ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଏଲ୍ଏ ପକ୍ଷରୁ ଚିଠି ହୋଇଛି। ଚାକିରି ହରାଇବା ପରେ ସେ କୋର୍ଟକୁ ଯିବେ ବୋଲି ଧମକ ଦେଇଥିଲେ। ତେବେ ଏବେ କିନ୍ତୁ ବିଏଲ୍ଏ ପକ୍ଷରୁ ଚାକିରିରେ ଯୋଗ ଦେବା ପାଇଁ ଭାରତୀଙ୍କୁ ଚିଠି ଆସିବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି। ସରକାର ତାଙ୍କର ଦାବି ଶୁଣିଥିବା କହିଛନ୍ତି ଭାରତୀ ସିଂ। ଚାକିରି ଫେରି ପାଇଛନ୍ତି ଭାରତୀ ସିଂ। ବ୍ୟାଙ୍କ ମିତ୍ର ଭାବରେ ସେ ଚାକିରି କରୁଥିଲେ, କିନ୍ତୁ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପରେ ତାଙ୍କୁ ଚାକିରିରୁ ହଟାଇ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକରେ ସେ କାମ କରୁଥିଲେ। ଏବେ ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଏଲ୍ଏ ପକ୍ଷରୁ ଚିଠି ହୋଇଛି। ଚାକିରି ହରାଇବା ପରେ ସେ କୋର୍ଟକୁ ଯିବେ ବୋଲି ଧମକ ଦେଇଥିଲେ ଏବଂ ଏବେ କିନ୍ତୁ ବିଏଲ୍ଏ ପକ୍ଷରୁ ଚାକିରିରେ ଯୋଗ ଦେବା ପାଇଁ ଭାରତୀଙ୍କୁ ଚିଠି ଆସିବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି।
ଆମକୁ DPM sir joining letter ଦେଲେ, ଯେଉଁଟାକି ପୂର୍ବରୁ ଆମେ 27 ତାରିଖ ଆସିକି ଯେଉଁ ମୋତେ ବହିଷ୍କାର କରିଥିଲେ, ସେଇଟା ଆମେ ଲେଖିକି ଆମ ୟୁନିୟନ ସହ ମିଶିକି ଆସିକି DPM ସାର୍ଙ୍କୁ ଦେଇଥିଲୁ। ତ ସେଇଟା ସମାଧାନ ହେଇଯାଇଛି, ତେଣୁ ଆଜି ସେ ଜଏନିଂ ଲେଟର୍ ଦେଲେ। ଆଉ
କ'ଣ ସମାଧାନ ହେଲା ଆଜ୍ଞା?
ସମାଧାନ ମାନେ ଯେଉଁ ମୋ ନାଁରେ ସବୁ ଇସ୍ୟୁ ଲଗେଇଥିଲେ, ତ ସେଇଟା ଭୁଲ ବୋଲି ତାଙ୍କୁ GPLF decision ନେଲେ। ତାପରେ ସେଇଟାକୁ ଏବେ ଜଏନ୍ କରିବା ପାଇଁ ମୋତେ ସମାଧାନ କଲେ। ଆଉ
ଡିପିଏଫ୍ ଜିପିଏଲ୍ଏଫ୍ରେ କ'ଣ ମିଟିଂ ହେଲା, ସେଠି କ'ଣ ନିର୍ଣ୍ଣୟ ହେଲା, କିଏ କିଏ ଥିଲେ କ'ଣ?
ନାଇଁ, ସେଇଟା ବ୍ଲକରେ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ସୁଦୀପ୍ତା ବାରିକ, ବିଷ୍ଣୁପ୍ରିୟା ଦାସ ଏବଂ ଆମର ବିଏଲ୍ଏଫ୍ର ଯେତିକି ମେମ୍ବର ଥିଲେ ଆଉ ଜିପିଏଲ୍ଏଫ୍ର ଇସି ମେମ୍ବର ମାନେ ସବୁ ଥିଲେ ସେଠି। ଯାହା ବି ହେଇଥିଲା ଭୁଲବଶତଃ ହେଇଥିଲା, ଆଉ ଆମେ ଆମ ଯେଉଁ 3 ମାସ ବହିଷ୍କାର କରିଥିଲୁ ତାହା ଉଠେଇ ଆଣୁଛୁ, ଆଉ ଆଗକୁ ସମସ୍ତେ ଭଲରେ କାମ କରିବା।
ଅଧିକ ଆଲୋଚନା କରିବା ଦୋଳଗୋବିନ୍ଦ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ ଯେଉଁ ଚାକିରି ପୁଣି ଥରେ ଫେରି ପାଇଛନ୍ତି ଭାରତୀ ସିଂ ଏବଂ ବିଶେଷ ଭାବରେ କୁହାଯାଉଛି ଆନ୍ଦୋଳନ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଚାକିରି ଚାଲି ଯାଇଥିଲା, କିନ୍ତୁ ପୁନଃ ନିଯୁକ୍ତି କରିବା ପାଇଁ ପୁଣି ଥରେ ଯେତେବେଳେ ନୋଟିସ୍ ଆସି ସେ ଖୁସି ଜାହିର କରିଛନ୍ତି। ପୁରାପୁରି ଘଟଣାକ୍ରମଟି କ'ଣ ରହିଥିଲା, କାହିଁକି ଚାକିରି ଚାଲି ଯାଇଥିଲା ଏବଂ ପୁଣି କେମିତି ସେ ଚାକିରି ତାଙ୍କର ଫେରି ପାଇଲେ?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏ ଯୋଉ ଘଟଣା ବହୁ ଚର୍ଚ୍ଚିତ ବ୍ୟାଙ୍କ ମିତ୍ର ଯୋଉ ଭାରତୀ ସିଂଙ୍କୁ ଚାକିରିରୁ ନିଲମ୍ବିତ ବାହାର କରିଦେବା ଘଟଣା ଗତ କିଛି ଦିନ ଧରି ବହୁତ ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ରାଜନୈତିକ ଏବଂ ଅରାଜନୈତିକ ମହଲରେ ମଧ୍ୟ ଏ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଭିନ୍ନ ସଂଗଠନ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଏବଂ କିଛି ଦିନ ଧରି ଭାରତୀ ସିଂ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଥିଲେ। ତେବେ ଏଇ ଯୋଉ ଘଟଣା ଯୋଉ ଥିଲା, ଏ ଘଟଣା ଗତ ମାସ 11 ତାରିଖରେ ଲୟର ପିଏମଜିରେ ଯେତେବେଳେ ଯୋଉଭଳି ଭାବରେ ବ୍ୟାଙ୍କ ମିତ୍ର ତାଙ୍କର କିଛି ଦାବିକୁ ନେଇ ବା ତାଙ୍କ ସମସ୍ୟାକୁ ନେଇ ସେମାନେ ଯେତେବେଳେ ଆନ୍ଦୋଳନରତ ଥିଲେ, ସେତେବେଳେ ସେହି ସମୟରେ ସେ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟାରେ କିଛି ଏପଟ ସେପଟ କହିଥିବା ନେଇ ନେବା ପରେ ତାର ଯେତେବେଳେ 15 ତାରିଖ 11 ତାରିଖରେ ଲୟର ପିଏମଜିରେ ସେଠାରେ ଆନ୍ଦୋଳନ ହେଇଥିଲା, କିନ୍ତୁ ସେଠାରୁ ସେ ଫେରିବା ପରେ 15 ତାରିଖ ଦିନ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଯେହେତୁ ସିଏ ମୟୂରଭଞ୍ଜ ଜିଲ୍ଲା ଯୋଉ ଖୁଣ୍ଟା ବ୍ଲକରେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆରେ ସେ ବ୍ୟାଙ୍କ ମିତ୍ର ଭାବରେ କାମ କରୁଥିଲେ, ତାଙ୍କୁ ଯେତେବେଳେ ବ୍ୟାଙ୍କ ମିତ୍ର କାର୍ଯ୍ୟକ୍ରମରୁ ଯେତେବେଳେ ବାହାର କରାଯାଇଥିଲା, ସେତେବେଳେ ସେ ଏ ଘଟଣାକୁ ତୀବ୍ର ବିରୋଧ କରିଥିଲେ ଯେ କାହିଁକି ତାଙ୍କୁ ବାହାର କରାଗଲା ବୋଲି। ତେବେ ଯୋଉ ଆଳ ଦେଖେଇ ବା ଯୋଉ ଅଭିଯୋଗରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା, ସେଥିରେ ସେ ଖୁସି ନଥିଲେ। ତାକୁ ନେଇକି ସେ ନିଜର ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ବିଭିନ୍ନ ମହଲରେ ଦାବି ରଖିଥିଲେ ଏବଂ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ କଥା କୁହନ୍ତୁ ଏବଂ ଡିପିଏମଙ୍କ ଅଫିସ ମଧ୍ୟ ଆସୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଦାବିପତ୍ର ଜଣାଉଥିଲେ ଯେ ତାଙ୍କୁ କାହିଁକି ଚାକିରିରୁ ବାହାର କରାଗଲା ଏବଂ ତାଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ସେ ବିଭିନ୍ନ ସମୟରେ ଦାବି ରଖିଥିଲେ। ତେଣୁ ଏ ଯୋଉ ଗତ 25 ଦିନ ଧରି ଯୋଉଭଳି ଭାବରେ ଚାଲିଥିଲା, ତାଙ୍କର ଯୋଉ ଲଢେଇ ଚାଲିଥିଲା ଏବଂ ଭାରତୀ ସିଂ ଯେଭଳି ଭାବରେ ତାଙ୍କର ଯୋଉ ପ୍ରୟାସ ଜାରି ରଖିଥିଲେ ନିଜର ଚାକିରିକୁ ଫେରି ପାଇବା ପାଇଁ, ଆଜି ସେ ସେଥିରେ ସଫଳ ହେଇଛନ୍ତି। ଆଉ ଏବଂ ସେ ଏଥିପାଇଁ ସେ ନିଜେ ବହୁତ ଖୁସି ଥିବା ମଧ୍ୟ ନିଜର ଖୁସିକୁ ମଧ୍ୟ ଜାହିର କରିଛନ୍ତି। ଏଥିରେ ସେ ଗଣମାଧ୍ୟମ ମାନଙ୍କୁ ତାଙ୍କ ଶ୍ରେୟ, ତାଙ୍କର ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି, ଯେହେତୁ ଗଣମାଧ୍ୟମ ମଧ୍ୟ ଗତ କିଛି ଦିନ ଧରି ତାଙ୍କର ଏଇ ଖବରକୁ ପ୍ରତିଦିନ ପ୍ରସାରଣ କରୁଥିଲା। ତେଣୁ ଇଏ ବର୍ତ୍ତମାନ ତାଙ୍କ ପାଇଁ ଏକ ଖୁସିର ସମୟ ବୋଲି ସେ ଆଜି ଗଣମାଧ୍ୟମରେ ନିଜର ଖୁସି ଜାହିର କରିଛନ୍ତି ଏବଂ ଧନ୍ୟବାଦ ମଧ୍ୟ, ମାନେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେହେତୁ ତାଙ୍କୁ ପୁଣି ଥରେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟରେ ପୁଣି ପୁନଃ ନିଯୁକ୍ତି ଦିଆଯାଇଛି, ସେଥିପାଇଁ ମଧ୍ୟ ସେ ଅନେକ ଖୁସି ଥିବା କହିଛନ୍ତି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଏବଂ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଆଲୋଚନା କରୁଥିଲେ। ଚାକିରିରୁ ନିଲମ୍ବନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁନଃ ନିଯୁକ୍ତି ଦିଆଯାଇଛି। ଯେତେବେଳେ ପୁନଃ ନିଯୁକ୍ତି ପାଇଛନ୍ତି ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବଡ଼ କଥା ହେଉଛି କି 5T ସଚିବଙ୍କ ବିରୋଧରେ ଯେତେବେଳେ ମନ୍ତବ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।